ଭାଉଜ ଜଣେ ଯୌବନ ସୁଲଭ ମହିଳା ଥିଲେ। ସେ ମୋ ସହିତ ଘରେ ଏକୁଟିଆ ରହୁଥିଲେ। କିନ୍ତୁ ତାଙ୍କ ଶରୀରର ଯନ୍ତ୍ରଣା ଦୂର ହେଉନଥିଲା। ସେ ମୋତେ ପ୍ରତିଦିନ ରାତିରେ ଏକ ବିଶେଷ ପ୍ରକାରର ମସାଜ କରାଉଥିଲେ। ମୁଁ ମଧ୍ୟ ମୋ ଭାଉଜଙ୍କୁ ପୂରା ବଳ ସହିତ ଜୋର୍ ଲଗାଇ ମସାଜ କରୁଥିଲି। କିନ୍ତୁ ଦିନେ ରାତିରେ ଗାଧୋଇବା ପରେ ଭାଉଜ ମୋତେ ତାଙ୍କ ପାଖକୁ ଡାକି କହିଲେ, ଏହି ତେଲ ବୋତଲ ଧରି ଶୀଘ୍ର ଆଲୋକ ବନ୍ଦ କରି କାମରେ ଲାଗିଯାଅ। ମୁଁ ଲାଇଟ୍ ବନ୍ଦ କରିଦେଲି। ଭାଉଜ ମୋତେ ପାଖକୁ ଟାଣିନେଲେ ଏବଂ ମୋର ବାହାର କରି ପାଟିରେ। ତା'ପରେ ପୂରା ରାତି। ମୋର ନାମ ସମୀର। ମୋର ବୟସ 20 ବର୍ଷ। ସେହି ଦିନଗୁଡ଼ିକରେ ମୁଁ ମୋ ଘରେ ଏକୁଟିଆ ରହୁଥିଲି। ମୋ ଭାଇ ବିବାହ କରିଥିଲେ, ଯାହାଦ୍ୱାରା ମୋର ଏକାକୀତା ମଧ୍ୟ ଶେଷ ହୋଇପାରିବ। ମୋର ଭାଉଜଙ୍କ ନାମ ପୁନମ ଥିଲା। ମୁଁ ତାଙ୍କୁ ଭାଉଜ ନୁହେଁ, କିନ୍ତୁ ସ୍ନେହରେ ପୁନମ ବୋଲି ଡାକୁଥିଲି। ଭାଇଙ୍କ ଅନୁପସ୍ଥିତିରେ ସେ ପ୍ରାୟତଃ ଦୁଃଖୀ ଏବଂ ଚିନ୍ତିତ ଦେଖାଯାଉଥିଲେ। ବେଳେବେଳେ ମୁଁ ତାଙ୍କୁ ଗୁପ୍ତରେ କାନ୍ଦୁଥିବା ମଧ୍ୟ ଦେଖିଥିଲି। ମୋତେ ଲାଗୁଥିଲା ଯେ ସେ ବିକ୍ରମ ଭାଇଙ୍କୁ ମନେ ପକାଉଛନ୍ତି, ସେଥିପାଇଁ ସେ ଗୁପ୍ତ ଭାବରେ ଲୁହ ଗଡ଼ାଉଛନ୍ତି। କିନ୍ତୁ ମୁଁ ତାଙ୍କୁ କେବେ ବି ଏହା ପଚାରିନଥିଲି କିମ୍ବା ପୁନମ ମୋତେ ଖୋଲାଖୋଲି ଭାବରେ ଏହି କଥା କହୁନଥିଲେ। ସେ ଦିନସାରା ଘରେ ଚୁପ୍ ରହୁଥିଲେ ଏବଂ ଘର କାମ କରୁଥିଲେ। ତା'ପରେ ସେ ରାତିରେ ନିଜ କୋଠରୀର କବାଟ ବନ୍ଦ କରି ରହୁଥିଲେ ଏବଂ ତାଙ୍କ କୋଠରୀରୁ କାନ୍ଦିବାର ଶବ୍ଦ ଆସୁଥିଲା। ବାସ୍ତବରେ ବିକ୍ରମ ଭାଇଙ୍କ ବିବାହର ପରବର୍ତ୍ତୀ ସପ୍ତାହରେ ସେ ଦୁବାଇ ଚାଲିଯାଇଥିଲେ। ଜଣେ ନବବିବାହିତା ବଧୂ ପାଇଁ ତାଙ୍କ ସ୍ୱାମୀ ବିନା ସମୟ ଅତିବାହିତ କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଥିଲା। କିନ୍ତୁ ବିକ୍ରମ ଭାଇ କେବଳ ମୋ ପାଇଁ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ମୁଁ ବର୍ତ୍ତମାନ ଘରେ ଏକାକୀ ରହୁଥିଲି ଏବଂ ଘରର ଦାୟିତ୍ୱ ନେବା ପାଇଁ ଜଣେ ମହିଳାଙ୍କର ଆବଶ୍ୟକ ଥିଲା। ସେଥିପାଇଁ ବିକ୍ରମ ଭାଇ ପୁନମକୁ ମୋ ଦାୟିତ୍ୱରେ ଛାଡ଼ି ଦେଇଥିଲେ। ଯେହେତୁ ପୁନମ ସମ୍ପୂର୍ଣ୍ଣ ଏକୁଟିଆ ଥିଲେ, ମୁଁ ହିଁ ତାଙ୍କର ଯତ୍ନ ନେଉଥିଲି। ସେ ଜଣେ ମଧ୍ୟବୟସ୍କା ମହିଳା ଥିଲେ ଏବଂ ସମ୍ପର୍କ ନ ମିଳିବା କାରଣରୁ ତାଙ୍କ ପରିବାର ଲୋକ ତାଙ୍କୁ ବିକ୍ରମ ଭାଇଙ୍କ ସହ ବିବାହ କରାଇ ଦେଇଥିଲେ, କାରଣ ତାଙ୍କ ବୟସ ଦିନକୁ ଦିନ ବଢ଼ୁଥିଲା। ଦିନେ ରାତିରେ ମୁଁ ଶୋଇବାକୁ ବିଛଣାରେ ବସିଥିଲି। ସେତେବେଳେ ପୁନମ ମୋତେ ତାଙ୍କ କୋଠରୀକୁ ଡାକିଲେ। ରାତିର ଏହି ପ୍ରହରରେ ଭାଉଜଙ୍କର ମୋ ପାଖରେ କେଉଁ କାମ ପଡ଼ିଥିଲା, ମୁଁ ଜାଣେ ନାହିଁ। ଏହା ଭାବି ମୁଁ ଶୀଘ୍ର ପୁନମଙ୍କ କୋଠରୀରେ ପହଞ୍ଚିଲି, କାରଣ ଯିବାବେଳେ ବିକ୍ରମ ଭାଇ ପୁନମଙ୍କ ଦାୟିତ୍ୱ ମୋ କାନ୍ଧରେ ଦେଇଥିଲେ ଏବଂ କହିଥିଲେ ଯେ ମୋ ଅନୁପସ୍ଥିତିରେ ମୋ ପତ୍ନୀଙ୍କ ସମସ୍ତ ଆବଶ୍ୟକତାର ଯତ୍ନ ନେବୁ। ମୁଁ ମଧ୍ୟ ପୁନମଙ୍କ ସମସ୍ତ ଆବଶ୍ୟକତାକୁ ମୋର ହୃଦୟର ସହିତ ଯତ୍ନ ନେଉଥିଲି, କାରଣ ମୁଁ ବିକ୍ରମ ଭାଇଙ୍କ ଟଙ୍କାରେ ଅୟସ କରି ଆସୁଥିଲି ଏବଂ ଚାହୁଁଥିଲି ଯେ ପୁନମ ମୋର କୌଣସି ଅଭିଯୋଗ ବିକ୍ରମ ଭାଇଙ୍କୁ କରନ୍ତୁ ନାହିଁ। ଯେତେବେଳେ ବିକ୍ରମ ଭାଇ ଫେରିବା ବିଷୟରେ କହୁଥିଲେ ତ ଆମେ କିଛି ନା କିଛି ଖର୍ଚ୍ଚ କିମ୍ବା ଅନ୍ୟ ମାମଲା ବାହାର କରି ତାଙ୍କ ପ୍ରତ୍ୟାବର୍ତ୍ତନକୁ ବନ୍ଦ କରିଥାଉ। ସେଥିପାଇଁ ବିକ୍ରମ ଭାଇ କେବେ ଫେରିବାକୁ ଚିନ୍ତା କରିପାରନ୍ତି ନାହିଁ। ରାତି 12ଟାରେ ପୁନମ ମୋତେ ତାଙ୍କ କୋଠରୀକୁ ଡାକିଲେ। ତେଣୁ ମୁଁ ଏହା ଭାବିଲି ଯେ ପୁନମଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିବ। କିନ୍ତୁ ସେଠାକୁ ଯିବା ପରେ ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ପୁନମ ତାଙ୍କ ବିଛଣାରେ ଶୋଇଥିଲେ ଏବଂ ତାଙ୍କ ଦେହରେ ଦୁପଟ୍ଟା ନଥିଲା। ନାଇଟ୍ ଡ୍ରେସ୍ରେ ସେ ବହୁତ ଲୋଭନୀୟ ଲାଗୁଥିଲେ ଏବଂ ମୁଁ ବିବ୍ରତ ହୋଇ କବାଟ ପାଖରେ ଅଟକି ଯାଇ ପୁନମକୁ ଡାକି କହିଲି, ଭାଉଜ, କିଛି କାମ ଅଛି କି? ମୁଁ ଭାବିଲି ଯେତେବେଳେ ମୁଁ ତାଙ୍କୁ ଡାକିବି, ସେ ପୂର୍ବପରି ଉଠି ବସି ତାଙ୍କ ଦୁପଟ୍ଟାରେ ନିଜକୁ ଲୁଚାଇ ରଖିବେ, କାରଣ ସେ ଦିନସାରା ଦୁପଟ୍ଟାରେ ଆଚ୍ଛାଦନ ହୋଇ ରହିଆସୁଥିଲେ। ମୁଁ ତାଙ୍କୁ ଏପରି କେବେ ଦେଖିନଥିଲି। କିନ୍ତୁ ମୋ ସ୍ୱର ଶୁଣିବା ପରେ ସେ କହିବାକୁ ଲାଗିଲେ, ସମୀର, ଭିତରକୁ ଆସ। ମୋର ତୁମ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। ସେ ଏବେ ବି ବିଛଣାରେ ମୁହଁ ମୋଡ଼ି ଶୋଇ ରହିଥିଲେ। ମୁଁ ରୁମ୍ ଭିତରକୁ ପ୍ରବେଶ କଲି, କିନ୍ତୁ ମୋ ଆଖି ତଳକୁ ଥିଲା। ମୁଁ ଟିକିଏ ଲାଜୁଆ ସ୍ୱଭାବର ପୁଅ ଥିଲି ଏବଂ ପ୍ରଥମ ଥର ପାଇଁ ଏହିପରି ଜଣେ ମହିଳାଙ୍କୁ ଦେଖୁଥିଲି।
ପୁନମ ବୁଲି ମୋ ଆଡ଼କୁ ଚାହିଁଲେ ଏବଂ ତା'ପରେ ମୋର ତଳକୁ ଥିବା ଆଖି ଦେଖି କହିଲେ, ସମୀର, ଲାଜ କରିବାର କିଛି କଥା ନାହିଁ। ତୁମେ ଏହି ଘରେ ମୋର ସାହାରା, ସମର୍ଥନ ଅଟ। ମୋର ଏକୁଟିଆପଣର ସାଥୀ ଅଟ। ମୋ ସ୍ୱାମୀ ତ ବିଦେଶରେ ଅଛନ୍ତି, କିନ୍ତୁ ତୁମେ ମୋ ସହିତ ଏଠାରେ ଅଛ, ମୋର ଯତ୍ନ ନେଉଛ। ବାସ୍, କେବଳ ଏହା ଭାବି ମୁଁ ତୁମକୁ ଡାକିଲି। ତୁମେ ଏହି କଷ୍ଟ ସମୟରେ ମୋତେ ସମର୍ଥନ କରିବ। ସେ କ'ଣ କହିଲେ ବୁଝି ନ ପାରି ମୁଁ ପୁନମକୁ ଚାହିଁଲି। ତା'ପରେ ସେ କହିଲେ, ମୋର ବହୁତ ମୁଣ୍ଡବିନ୍ଧା ହେଉଛି। କ'ଣ ତୁମେ ମୋର ମସାଜ କରିଦେବ? ତୁମର ଭାଇ ମୋତେ କହିଥିଲେ ଯେ ତୁମେ ବହୁତ ଭଲ ମସାଜ କର ଏବଂ ତୁମେ ମଧ୍ୟ ତାଙ୍କ ମୁଣ୍ଡବିନ୍ଧାକୁ ଚୁଟକିରେ ଠିକ୍ କରିଦେଉଥିଲ। ପୁନମଙ୍କ କଥା ଶୁଣିବା ପରେ ମୁଁ ହସିଲି, କାରଣ ଏହା ସତ୍ୟ ଥିଲା ଯେ ଯେତେବେଳେ ଭାଇ ଏଠାରେ ଥାଆନ୍ତି, ସେ ମୋତେ ଡାକି ସବୁବେଳେ ତାଙ୍କ ମସାଜ କରୁଥିଲେ। କିନ୍ତୁ ସେ ମୋର ଭାଇ ଥିଲେ। ମୁଁ କିପରି ମୋ ଭାଉଜଙ୍କ ଦେହକୁ ଛୁଇଁ ମସାଜ କରିପାରିବି? ପୁନମ ମୋତେ ପରୀକ୍ଷାରେ ପକାଇ ଦେଇଥିଲେ। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୁଁ ଭାବୁଥିଲି ପୁନମ କେଉଁ ପ୍ରକାରର ମହିଳା, ଯିଏ ତାଙ୍କ ଦିଅରଙ୍କୁ ମସାଜ ମାଗିବା ବେଳେ ଲଜ୍ଜା ଅନୁଭବ କରୁନଥିଲେ। ଯେହେତୁ ଏହା ଏକ ଉପଯୁକ୍ତ କଥା ନୁହେଁ, ଜଣେ ମହିଳା ତାଙ୍କ ଦେହର ମସାଜ କରେଇବା ଏବଂ ଏହି ସମୟରେ ପୁଣି ତାଙ୍କ ଦିଅରଙ୍କଠାରୁ, ତେବେ ମୁଁ କେବଳ ଦୃଢ଼ ଶବ୍ଦରେ ମନା କରିନଥାନ୍ତି, ବରଂ ଗାଳି ମଧ୍ୟ କରିଥାନ୍ତି। କିନ୍ତୁ ସେହି ସମୟରେ ମୁଁ ବିକ୍ରମ ଭାଇଙ୍କ ଟଙ୍କାରେ ଚଳୁଥିଲି। ତେଣୁ ପୁନମକୁ ସାମ୍ନାରେ କହିବାକୁ କିମ୍ବା ତାଙ୍କୁ ମନା କରିବାକୁ ମୋର ସାହସ ନଥିଲା। ପୁନମ ମୋତେ ଇସାରାରେ ଡ୍ରେସିଂ ଟେବୁଲରେ ରଖାଯାଇଥିବା ତେଲ ବୋତଲ ଦେଖାଇଲେ ଏବଂ କହିଲେ, ଏହା ବହୁତ ଭଲ ତେଲ। ଏହି ତେଲରେ କେବଳ ମୋ ମୁଣ୍ଡକୁ ମାଲିସ କରିଦିଅ। ଏହା କହିବା ବେଳେ ତାଙ୍କ ଆଖିରେ ଲୁହ ଝଲସି ଉଠିଲା। ମୁଁ ଭାବିଲି ବୋଧହୁଏ ସେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ମୋ ମନରେ ଦ୍ୱିଧା ଥିଲା, କିନ୍ତୁ ମୁଁ ପୁନମକୁ ମନା କରିପାରିଲି ନାହିଁ ଏବଂ ମୁଁ ତେଲ ବୋତଲ ଉଠାଇ ତାଙ୍କ ବିଛଣା ଉପରେ ତାଙ୍କ ନିକଟତର ହୋଇ ବସିଲି। ଧୀରେ ଧୀରେ ତାଙ୍କ ମୁଣ୍ଡରେ ତେଲ ଢାଳିଲି ଏବଂ ମସାଜ କରିବା ଆରମ୍ଭ କଲି। ଯଦିଓ ସେହି ସମୟରେ ମୁଁ ଆଖି ବନ୍ଦ କରି କୌଣସି ପ୍ରକାରର ଚାପରୁ ନିଜକୁ ରକ୍ଷା କରିଥିଲି। ଭାବନା ଅନୁଭବରୁ ମୁଁ ପୁନମଙ୍କ ମୁଣ୍ଡରେ ତେଲ ଲଗାଇବା ବେଳେ ମୋ ହାତ ଖରାପ ଭାବରେ ଥରି ଉଠୁଥିଲା। ଆଜି ପର୍ଯ୍ୟନ୍ତ ମୁଁ ପୁନମକୁ ଅନେକ କାର୍ଯ୍ୟରେ ସାହାଯ୍ୟ କରିଥିଲି, କିନ୍ତୁ ପୁନମ ମୋ ଠାରୁ ଏପରି କୌଣସି ପ୍ରକାରର କାମର ଆଶା କରିନଥିଲେ। ମୁଁ ଯେପରି ଯେପରି ତେଲ ପ୍ରୟୋଗ କରୁଥିଲି, ପୁନମଙ୍କ ଅଜବ ଧ୍ୱନି ସହିତ କୋଠରୀ ପ୍ରତିଧ୍ୱନିତ ହେବାକୁ ଲାଗିଥିଲା, ଯେପରି ସେ କିଛି ଆରାମ ପାଉଥିଲେ। ପୁନମ ମୋତେ ଆଉ ଚାହିଁ ନଥିଲେ ଏବଂ ମୁଁ ମଧ୍ୟ ତାଙ୍କ ମୁହଁକୁ ଚାହିଁ ନଥିଲି। ଲଜ୍ଜା ଅନୁଭବ ହେତୁ ମୋର ଚେହେରା ଲାଲ ହୋଇଗଲା। ମୁଁ ଏହି ଦୃଶ୍ୟରୁ କୌଣସି ପ୍ରକାରେ ଅଦୃଶ୍ୟ ହେବାକୁ ଅସମର୍ଥ ଥିଲି। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଅସହାୟ ହୋଇଥିଲି। ଯଦି ମୁଁ ପୁନମକୁ ମନା କରିଥାନ୍ତି ଏବଂ ମୋ ଭାଇ ଏହା ଜାଣିବାକୁ ପାଇଥାନ୍ତେ ଯେ ମୁଁ ପୁନମଙ୍କ କୌଣସି ଆଦେଶକୁ ଅବମାନନା କରିଛି, ତେବେ ମୋ ପକେଟ୍ ଟଙ୍କା ବନ୍ଦ ହୋଇଯାଇଥାନ୍ତା। କିନ୍ତୁ ଆଜି ପୁନମଙ୍କ ମୋ ପ୍ରତି ଭାବନା କିଛି ଅଲଗା ଥିଲା। ପୁନମ ମୋତେ କୌଣସି ଜିନିଷରୁ ଅଟକାଇ ନଥିଲେ। ମୁଁ ନିର୍ଭୟରେ ପୁନମଙ୍କଠାରୁ ଅତିରିକ୍ତ ଟଙ୍କା ମାଗି ନେଉଥିଲି ଏବଂ ସେ କେବେ ପ୍ରଶ୍ନ ମଧ୍ୟ ପଚାରିନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଁ ପୁନମଙ୍କ ମୁଣ୍ଡକୁ ମସାଜ କରିଥିଲି। ପୁନମଙ୍କ ଆରାମଭରା ଶବ୍ଦରେ କୋଠରୀ ପ୍ରତିଧ୍ୱନିତ ହେଉଥିଲା। ଏହାପରେ ବୋଧହୁଏ ପୁନମ ଶୋଇପଡ଼ିଥିଲେ, କାରଣ ତାଙ୍କ ସ୍ୱର ଆସିବା ବନ୍ଦ ହୋଇଯାଇଥିଲା। ତା'ପରେ ମୁଁ ଉଠି ଚୁପଚାପ ତାଙ୍କ କୋଠରୀକୁ ବାହାରିଗଲି। ମୋର ହୃଦୟ ଅଜବ ଭାବରେ ଆଘାତ କରୁଥିଲା। ପ୍ରଥମ ଥର ପାଇଁ ମୁଁ ଜଣେ ମହିଳାଙ୍କ ସାମୀପ୍ୟ ଅନୁଭବ କରିଥିଲି ଏବଂ ଏହା ମୋ ଭିତରେ ନିଆଁ ଜଳାଇ ଦେଇଥିଲା। ପୁନମଙ୍କ ଅଧା ଦେହ ଦେଖାଯାଉଥିବା ପୋଷାକ ଏବଂ ତାଙ୍କର ସୁନ୍ଦର ବାସ୍ନା ମୋତେ ଅଜବ ନିଶାରେ ପକାଇ ଦେଇଥିଲା ଏବଂ ତା'ପରେ ମୁଁ ଭାବିଲି ଯେ ସେ ମୋ ଭାଇର ପତ୍ନୀ। ମୁଁ ଅନୁତାପ କଲି ଏବଂ ଭାବିଲି ଯେ ଭବିଷ୍ୟତରେ ମୁଁ ରାତିରେ ପୁନମଙ୍କ କୋଠରୀକୁ ଯିବି ନାହିଁ। ପରଦିନ ସକାଳେ ପୁନମ ପୂରା ଦୁପଟ୍ଟାରେ ନିଜକୁ ଆଚ୍ଛାଦିତ କରିଥିଲେ ଏବଂ ମୋ ପାଇଁ ଜଳଖିଆ ରାନ୍ଧୁଥିଲେ। ତା'ପରେ ସେ ଜଳଖିଆକୁ ମୋ ସାମ୍ନାରେ ରଖି ମୋତେ ଧନ୍ୟବାଦ ଜଣାଇଲେ ଏବଂ କହିଲେ, ସମୀର, ତୁମେ ମୋର ସମସ୍ତ ଯନ୍ତ୍ରଣା ସମାପ୍ତ କରିଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି। ପୁନମଙ୍କ କଥା ଶୁଣି ମୁଁ ଲଜ୍ଜିତ ହୋଇ କହିଲି ଯେ ପ୍ରକୃତରେ ତୁମେ ଏକାକୀ ସମସ୍ତ ଘର କାମ ଦିନସାରା କରୁଛ। ଏହି କାରଣରୁ ତୁମେ ବହୁତ କ୍ଳାନ୍ତ ହୋଇଯାଉଛ। ମୁଁ ତୁମକୁ କାମରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି। କିମ୍ବା ତୁମେ ଜଣେ ଚାକର ନିଯୁକ୍ତି କରିପାରିବ। ମୋ କଥା ଶୁଣିବା ପରେ ପୁନମ କହିଲେ, ମୋର କ୍ଳାନ୍ତତା କେବେ ଦୂର ହୋଇପାରିବ ନାହିଁ। ଯେଉଁଦିନ ବିକ୍ରମ ଆସିବେ, ଏହି କ୍ଳାନ୍ତି ସ୍ୱୟଂଚାଳିତ ଭାବରେ ଦୂର ହୋଇଯିବ। ମୁଁ ପୁନମଙ୍କ ଶବ୍ଦର ଅର୍ଥ ବୁଝିପାରିଲି ନାହିଁ, କିନ୍ତୁ ସେ ରୋଷେଇ ଘରକୁ ଫେରିଗଲେ। ମୋ କଲେଜ ପାଇଁ ସମୟ ହୋଇଗଲା। ମୁଁ ଘରୁ ବାହାରିଗଲି, କିନ୍ତୁ ପୁନମ ପୂରା ସମୟ ମୋ ମନରେ ଥିଲେ। ମୁଁ ଅପରାହ୍ନରେ ଘରକୁ ଫେରିବା ପରେ ଦେଖିଲି ମୋ ଦିଦି ମଧ୍ୟ ଘରକୁ ଆସିଥିଲେ। ମୁଁ ଭାବିଲି ଯେ କୌଣସି ପ୍ରକାରେ ମୁଁ ତାକୁ ଏକ ସୁଯୋଗ ଦେଖି ପୁନମଙ୍କ ମସାଜ ବିଷୟରେ କହିଦେବି। କିନ୍ତୁ ପୁନମ ଏବଂ ଦିଦି ଏକାଠି କଥାବାର୍ତ୍ତା କରିବାରେ ଏତେ ବ୍ୟସ୍ତ ଥିଲେ ଯେ ଦିଦି ମୋ ପ୍ରତି ମଧ୍ୟ ଧ୍ୟାନ ଦେଇନଥିଲେ। ପୁନମ ଏବଂ ଦିଦି ବହୁତ ଭଲ ବନ୍ଧୁ ହୋଇଯାଇଥିଲେ ଏବଂ ପୁନମକୁ ଦିଦି ତାଙ୍କ ଆଖି ସାମ୍ନାରେ ବସାଇ ଦେଇଥିଲେ। କିଛି ସମୟ ପରେ ଦିଦି ଏହା କହି ଚାଲିଗଲେ ଯେ ତା ସ୍ୱାମୀ ଏବେ କାମରୁ ଆସିବେ ଏବଂ ମୁଁ ତା ସହିତ ମସାଜ ବିଷୟରେ କଥାବାର୍ତ୍ତା କରିପାରିଲି ନାହିଁ। କିଛି ସମୟ ବିଶ୍ରାମ ନେବା ପରେ ଯେତେବେଳେ ମୁଁ ରୁମ୍ରୁ ବାହାରକୁ ଆସିଲି, ଦେଖିଲି ଯେ ପୁନମ ପୋଷାକ ଧୋଉଛନ୍ତି ଏବଂ ବହୁତ କଷ୍ଟରେ ସେ ପୋଷାକର ବାଲ୍ଟି ଧରି ଛାତକୁ ଯାଉଥିଲେ। ଏହା ଦେଖି ମୁଁ ଲଜ୍ଜିତ ଅନୁଭବ କଲି ଯେ ସେହି ସମସ୍ତ ପୋଷାକ ମୋର ଥିଲା ଏବଂ ମୋ ହେତୁ ତାଙ୍କୁ ଏଭଳି ଅସୁବିଧାରେ ମଧ୍ୟ ଛାତକୁ ଯିବାକୁ ପଡ଼ିଲା। ମୁଁ ସଙ୍ଗେ ସଙ୍ଗେ ପୁନମଙ୍କୁ ଡାକିଲି ଏବଂ ତାଙ୍କ ହାତରୁ ବାଲ୍ଟି ନେଇଗଲି। ପୁନମଙ୍କ ପୂରା ଶରୀର ଝାଳରେ ଭିଜି ଯାଇଥିଲା ଏବଂ ଉତ୍ତାପର ତୀବ୍ରତା ଥିଲା। ପୁଣି କିଛି ପୋଷାକ ଧୋଇବା ବେଳେ ତାଙ୍କ ପୋଷାକ ମଧ୍ୟ ଓଦା ହୋଇଯାଇଥିଲା। ମୁଁ ପୁନମଙ୍କଠାରୁ ବାଲ୍ଟି ଧରି ଛାତରେ ପହଞ୍ଚିଲି। ତା'ପରେ ତାଙ୍କ ସହିତ ମୁଁ ମଧ୍ୟ ସମସ୍ତ ପୋଷାକ ଦଉଡ଼ିରେ ବିସ୍ତାର କଲି ଏବଂ ଆମେ ତଳକୁ ଓହ୍ଲାଇ ଆସିଲୁ। ପୁନମ ଏକ ଅଦ୍ଭୁତ ଢଙ୍ଗରେ ଚାଲୁଥିଲେ, ଯେପରି ସେ ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି। ମୁଁ ପୁନମଙ୍କୁ କହିଲି ଯେ ଯଦି ତୁମେ କହିବ ତେବେ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯିବି। ମୁଁ ଭାବୁଛି ତୁମର ମୁଣ୍ଡବିନ୍ଧା ଅଧିକ ହେଉଛି। ସେ ମୋ କଥାରେ ଉଦାସ ହୋଇ ସ୍ମିତ ହସି କହିଲେ, ଏହା ମୋର ଭୁଲଗୁଡ଼ିକର ଫଳାଫଳ। ପୁନମଙ୍କ କଥା ଶୁଣିବା ପରେ ମୁଁ ଚୁପଚାପ ତାଙ୍କୁ ଚାହିଁଲି ଏବଂ ସେ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଶୀଘ୍ର ଭଲ ହୋଇଯିବି ଏବଂ ତା'ପରେ ତାଙ୍କ କୋଠରୀକୁ ଚାଲିଗଲେ। ଗତ କିଛି ଦିନ ଧରି ପୁନମ ଯାହା କହୁଥିଲେ ତାହା ମୋ ବୁଝିବା ବାହାରେ ଥିଲା। ସେ ମୋ ପାଇଁ ଏକ ସମସ୍ୟା ହୋଇଗଲେ। ବେଳେବେଳେ ଲାଗୁଥିଲା ଯେପରି ସେ ମୋତେ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଅପରାହ୍ନ ସମାପ୍ତ ହେଲା ଏବଂ ଗରମ ବି କମିବାକୁ ଲାଗିଲା। ମୁଁ ଚାହାର ଆବଶ୍ୟକତା ଅନୁଭବ କରୁଥିଲି। ଯେତେବେଳେ ମୁଁ ତାଙ୍କୁ ଚାହା ମାଗିବା ପାଇଁ ତାଙ୍କ କୋଠରୀ ନିକଟକୁ ଗଲି, ମୁଁ ଭିତରୁ ପୁନମଙ୍କ ସ୍ୱର ଶୁଣିବାକୁ ଲାଗିଲି। ସେ କାନ୍ଦୁଥିଲେ ଏବଂ କାହାକୁ କହୁଥିଲେ, ଏହିସବୁ ତୁମ ହେତୁ ଘଟିଛି। ଆଜି ମୋର ଏହି ଅବସ୍ଥା ପାଇଁ ତୁମେ ଦାୟୀ। ତୁମର କଥା ହେତୁ ମୁଁ ନିଜକୁ ନଷ୍ଟ କରିଦେଲି। ପୁନମଙ୍କ କଥା ଶୁଣିବା ପରେ ମୁଁ କବାଟ ପାଖରେ ଅଟକିଗଲି। ଜଣାନାହିଁ ସେ କାହା ସହିତ କଥାବାର୍ତ୍ତା ହେଉଥିଲେ। ନିଶ୍ଚିତ ଭାବରେ ସେ ଯିଏ ବି ହେଇଥାଉ ନା କାହିଁକି, ଏହା ମୋର ଭାଇ ନୁହଁ। ପୁନମଙ୍କ ଶବ୍ଦରୁ ମୁଁ ଯାହା ବୁଝିଲି ତାହା ଶୁଣିବା ପରେ ମୋର ଲୋମ ଟାଙ୍କୁରି ଉଠିଲା। କ'ଣ ପୁନମଙ୍କ ମୁଣ୍ଡବିନ୍ଧାର କାରଣ ଏହା ଥିଲା ଯେ ସେ ଅନ୍ୟ କାହା ସହିତ ଭୁଲ ଢଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ? ଏହା ଆଗକୁ ଚିନ୍ତା କରି ମୋ କାନରୁ ଧୂଆଁ ବାହାରିବାକୁ ଲାଗିଲା। ମୁଁ ବୁଝିପାରିଲି ନାହିଁ ଯେ ମୁଁ କାହାକୁ ଏହି କଥା କହିବି। କିଛି ଚିନ୍ତା ନ କରି ମୁଁ ବିକ୍ରମ ଭାଇଙ୍କୁ ଫୋନ୍ କଲି। ମୁଁ ମୋ ଭାଇଙ୍କୁ ପଚାରିଲି, ତୁମେ କାହିଁକି ଫେରି ଆସୁନାହଁ? ଭାଇ ପଚାରିବାକୁ ଲାଗିଲେ, ସବୁକିଛି ଠିକ୍ ଅଛି ତ? ଏବେ ମୁଁ ତାଙ୍କୁ କ'ଣ କହିବି ଯେ ତାଙ୍କ ପତ୍ନୀ ତାଙ୍କ ପିଠି ପଛରେ କେଉଁ ପ୍ରକାରର ଆଚରଣ କରୁଛନ୍ତି? ମୁଁ କେବଳ କହିଲି ଯେ ମୁଁ ତୁମକୁ ମିସ୍ କରୁଛି। ଯଦି ସମ୍ଭବ ତୁମେ ଫେରିଆସ। କିଛି ସମୟ କଥା ହେବା ପରେ ଭାଇ ଫୋନ୍ ରଖିଦେଲେ ଏବଂ ତା'ପରେ ମୁଁ ଗଭୀର ଚିନ୍ତାରେ ପଡ଼ିଗଲି। ମୁଁ କ'ଣ କରିବା ଉଚିତ ତାହା ବୁଝିପାରିଲି ନାହିଁ। ଏବଂ ତା'ପରେ ସେହି ରାତିରେ ପୁନମ ମୋତେ ତାଙ୍କ କୋଠରୀକୁ ଡାକିଲେ। ମୁଁ ଯେତେବେଳେ ତାଙ୍କ କୋଠରୀରେ ପହଞ୍ଚିଲି, ସେ ପୁଣି ଶୋଇ ରହିଥିଲେ। ତାଙ୍କ ମୁଣ୍ଡ ମାଲିସ୍ କରିବାକୁ କହିଲେ। ମୁଁ ଚୁପଚାପ ତେଲ ବୋତଲ ଉଠାଇ ତଳକୁ ଚାହିଁଲି। ମୁଁ ଅନିଚ୍ଛାରେ ତାଙ୍କ ମୁଣ୍ଡକୁ ମସାଜ କରୁଥିଲି ଏବଂ ଭାବୁଥିଲି ଯେ ସେ କିପରି ମୋ ଦ୍ୱାରା ଏହି ପ୍ରକାରର ମସାଜ କରାଉଛନ୍ତି। ମୁଁ ଅନୁଭବ କରୁଥିଲି ଯେ ଯେତେବେଳେ ମୁଁ କଲେଜ ଯାଏ, କେହି ମୋ ଅନୁପସ୍ଥିତିରେ ଘରକୁ ଆସୁଛନ୍ତି। ତେଣୁ ମୁଁ ପରଦିନ କଲେଜରୁ ଶୀଘ୍ର ଫେରି ଆସିଥିଲି। କିନ୍ତୁ ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଘରର କବାଟରେ ତାଲା ଲାଗିଥିଲା ଏବଂ ପୁନମ ଘରେ ନଥିଲେ। ମୁଁ ଘରୁ ଦୂରରେ ଚୁପଚାପ ଠିଆ ହେଲି।
ଦୀର୍ଘ ସମୟ ପରେ ପୁନମ ଘରକୁ ଫେରିଲେ। ସେ ପୂରା ଝାଳରେ ବୁଡ଼ି ଯାଇଥିଲେ। ତା'ପରେ ସେ ଘରର କବାଟ ଖୋଲି ଭିତରକୁ ଗଲେ। ମୁଁ ସଙ୍ଗେ ସଙ୍ଗେ ଘରେ ପ୍ରବେଶ କଲି ଏବଂ ପୁନମଙ୍କୁ ପଚାରିବାକୁ ଲାଗିଲି ଯେ ସେ ଦିନସାରା କ'ଣ କ'ଣ କଲେ। ପୁନମ ମୋତେ ଘରର ବିଶେଷ ବିବରଣୀ ବର୍ଣ୍ଣନା କଲେ, କିନ୍ତୁ ସେ କାହିଁକି ବାହାରକୁ ଯାଇଥିଲେ ତାହା କହିନଥିଲେ। ବର୍ତ୍ତମାନ ମୁଁ ନିଶ୍ଚିତ ଯେ ସେ ନିଶ୍ଚିତ ଭାବରେ କିଛି ଭୁଲ କରୁଛନ୍ତି। ଦିନସାରା ମୁଁ ଅସ୍ଥିର ଅବସ୍ଥାରେ ବିତାଇଲି। ମୁଁ ପୁନମଙ୍କ ସତ୍ୟ ଜାଣିବାକୁ ଚାହୁଁଥିଲି ଏବଂ ସେଦିନ ରାତିରେ ପୁନମ ମୋତେ ପୁନର୍ବାର କୋଠରୀକୁ ଡାକିଲେ। ମୁଁ ଜାଣିଥିଲି ଯେ ସେ ମୋଠାରୁ ମସାଜ କରାଇବାକୁ ଚାହୁଁଛନ୍ତି, କିନ୍ତୁ ମୋର ହୃଦୟ ଏଥିରେ ଆଦୌ ରାଜି ହେଉନଥିଲା। କିନ୍ତୁ ସତ୍ୟ ଏହା ଥିଲା ଯେ ସେ ପ୍ରକୃତରେ ବହୁତ ମୁଣ୍ଡବିନ୍ଧାରେ ବ୍ୟଥିତ ହେଉଥିଲେ। ତାଙ୍କ ସ୍ୱର ଶୁଣି ମୁଁ ତାଙ୍କ କୋଠରୀକୁ ଗଲି। ମୁଁ ତେଲ ବୋତଲ ଉଠାଇବା ମାତ୍ରେ ପୁନମ ମୋତେ କିଛି ଅଦ୍ଭୁତ କଥା କହିଲେ, ଯାହା ମୋତେ ଚକିତ କଲା। ସେ କହିବାକୁ ଲାଗିଲେ, ପ୍ରଥମେ ଲାଇଟ୍ ବନ୍ଦ କର। ଏହା ପ୍ରଥମ ଥର ଥିଲା ଯେତେବେଳେ ପୁନମ ମୋତେ ରୁମକୁ ଅନ୍ଧାର କରିବାକୁ କହିଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି ଯେ ମୁଁ କାହିଁକି ଲାଇଟ୍ ବନ୍ଦ କରିବି, କିନ୍ତୁ ସେ ବାରମ୍ବାର ଅନୁରୋଧ କଲେ। ମୁଁ ଲାଇଟ୍ ବନ୍ଦ କଲି ଏବଂ ତାଙ୍କ ପାଖରେ ବସିଥିଲି। ମସାଜ ଆରମ୍ଭ ହେବା ମାତ୍ରେ ପୁନମ ମୋ ହାତ ଧରିନେଲେ। ମୁଁ ତାଙ୍କ ଏହି କାର୍ଯ୍ୟରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ମୁଁ କ୍ରୋଧିତ ମଧ୍ୟ ହୋଇଥିଲି ଯେ ସେ ସମସ୍ତ ସୀମା ଅତିକ୍ରମ କରୁଥିଲେ। ମୁଁ କ୍ରୋଧିତ ଭାବରେ ପଚାରିଲି, ଏହା ତୁମେ କ'ଣ କରୁଛ? ସେ କହିଲେ, ସମୀର, ମୁଁ ତୁମ ସହ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଚାହେଁ, କିନ୍ତୁ ଆଲୋକରେ ତୁମ ସହ ସେହି କଥା ହେବାକୁ ମୋର ସାହସ ନାହିଁ। ସେଥିପାଇଁ ମୁଁ ତୁମକୁ ଅନ୍ଧାର କରିବାକୁ କହିଲି। ପୁନମଙ୍କ ସ୍ୱରରେ ଲୋଭ ପରିପୂର୍ଣ୍ଣ ଥିଲା। ଏହାପରେ ପୁନମ ମୋ ହାତ ଧରି ମୋତେ ତାଙ୍କ କାହାଣୀ କହିଲେ, ଯାହା ଶୁଣି ମୋର ଲୋମ ଠିଆ ହୋଇଗଲା। ପୁନମ ଏହା କହିବା ଆରମ୍ଭ କଲେ, ମୋତେ ପୁଅମାନଙ୍କର ବହୁତ ସଉକ ଥିଲା, କିନ୍ତୁ ମୋ ସହିତ କେହି ବି ପିଲା ବନ୍ଧୁ ହେଉନଥିଲେ। ତେଣୁ ମୁଁ ଏକାକୀ ଜୀବନ ବିତାଇବା ଆରମ୍ଭ କଲି। ତା'ପରେ ବହୁତ କଷ୍ଟରେ ମୋ ଜୀବନରେ ଜଣେ ବ୍ୟକ୍ତି ଆସିଲା, ଯିଏ ମୋତେ ପ୍ରେମର ସ୍ୱପ୍ନ ଦେଖାଇଲା ଏବଂ ମୁଁ ମୋ ଦରମା ତାଙ୍କ ଉପରେ ଖର୍ଚ୍ଚ କରିବାକୁ ଲାଗିଲି। ଯେତେବେଳେ ବି ସେ ଟଙ୍କା ମାଗନ୍ତି, ଯେତେ ଟଙ୍କା ମାଗନ୍ତି, ମୁଁ ତାଙ୍କୁ ତାହା ଦେଉଥିଲି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ବିବାହ କରିବାକୁ କହିଲି, ସେ କହିଲେ ଯେ ମୁଁ ବର୍ତ୍ତମାନ ବୃଦ୍ଧ ହୋଇଗଲିଣି ଏବଂ ସେ ମୋତେ ବିବାହ କରିବାକୁ ଚାହୁଁନାହାନ୍ତି। ସେ ଏକ ଯୁବତୀ ଝିଅର ସମର୍ଥନ ପାଇପାରନ୍ତି, କାରଣ ସେ ବହୁତ ଅଗ୍ରଗତି କରିଥିଲେ। ମୋ ହେତୁ ସେ ଏକ ଛୋଟ ବ୍ୟବସାୟ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଯେତେବେଳେ ତାଙ୍କର ସବୁକିଛି ଆସିଥିଲା, ସେତେବେଳେ ସେ ମୋତେ ଆଉ ଆବଶ୍ୟକ କରୁନଥିଲେ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଦୁଇଟି ସ୍ଥାନରେ ଚାକିରି କରିଥିବାରୁ ମୋ ଶରୀର ମୋର ସମର୍ଥନ କରିନଥିଲା। ପ୍ରତିଦିନ ମୁଁ ମୋ ପିଠିରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଥିଲି ଏବଂ ବେଳେବେଳେ ମୋ ମୁଣ୍ଡରେ ପ୍ରବଳ ବିନ୍ଧା ହେଉଥିଲା। ମୁଁ ଭାଙ୍ଗି ପଡ଼ିଥିଲି। ତା'ପରେ ଯେତେବେଳେ ତୁମର ଭାଇଙ୍କ ସମ୍ପର୍କ ଆସିଲା, ମୋର ପିତାମାତା ମୋତେ ବାଧ୍ୟ କଲେ ଏବଂ ମୁଁ ବିବାହ କରି ଏଠାକୁ ଆସିଲି। କିନ୍ତୁ ସବୁବେଳେ ମୁଁ ଏହି କଥାରେ ଦୁଃଖିତ ହେଉଛି ଯେ ମୁଁ ଜଣେ ବ୍ୟକ୍ତିଙ୍କ ପାଇଁ ନିଜକୁ ନଷ୍ଟ କରିଦେଲି, ଯିଏ କେବେ ମୋର ଥିଲା ହିଁ ନାହିଁ। ନା ମୋର ଭଉଣୀ ଏବଂ ଭାଇମାନେ ମୋତେ ସମର୍ଥନ କରନ୍ତି କିମ୍ବା ସେମାନେ ମୋତେ ଭଲ ପାଆନ୍ତି। ଏବଂ ତା'ପରେ ଏକ ବଡ଼ ଦୁଃଖ ମୋ ଉପରେ ପଡ଼ିଲା, ଯେତେବେଳେ ମୁଁ ଜାଣିଲି ଯେ ତୁମର ଭାଇ ଦୁବାଇରେ ଅନ୍ୟ ଜଣକୁ ବିବାହ କରିଛନ୍ତି। ତୁମ ଭାଇ ମୋତେ କିଛି ଦିନ ପୂର୍ବରୁ ଫୋନ୍ କରି କହିଲେ ଯେ ସେ ସେଠାରେ ବିବାହ କରିଛନ୍ତି, କିନ୍ତୁ ସେ କେବଳ ତୁମ ପାଇଁ ଏବଂ ତୁମ ଘର ପାଇଁ ମୋତେ ବିବାହ କରିଥିଲେ। ଏହା ଶୁଣିବା ପରେ ମୁଁ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ହରାଇଥିଲି। ମୋର ସମସ୍ତ ଧ୍ୟାନ ଏହା ଉପରେ ଥିଲା ଯେ ମୋର ଜୀବନ ସାରା ଅନ୍ୟମାନଙ୍କର ସେବା କରିବା ପରେ ମଧ୍ୟ ମୁଁ କିଛି ହାସଲ କରିପାରିଲି ନାହିଁ ଏବଂ ଏହିପରି ଚିନ୍ତାଧାରାରେ ହଜିଯାଇଥିଲି। ଦିନେ ମୁଁ ପୋଷାକ ଧୋଇବା ସମୟରେ ଛାତରେ ପଡ଼ିଗଲି। ଏହି କାରଣରୁ ମୋର ମୁଣ୍ଡ ଏବଂ ପିଠିରେ ଯନ୍ତ୍ରଣା ପୁନର୍ବାର ହୋଇଛି। ଅତ୍ୟଧିକ ବାଧ୍ୟବାଧକତା ହେତୁ ମୁଁ ତୁମକୁ ମସାଜ କରିବାକୁ କହିଲି ଏବଂ ତା'ପରେ ତୁମେ ମୋତେ ମସାଜ କରିବାକୁ ରାଜି ହେଲ ଏବଂ ତୁମେ ମୋତେ ମସାଜ କରିବା ଆରମ୍ଭ କଲ। ମୁଁ ମଧ୍ୟ ଏସବୁ ନିଜେ କରାଇବାକୁ ଲଜ୍ଜା ଅନୁଭବ କରୁଥିଲି, କିନ୍ତୁ ମୁଁ କ'ଣ କରିପାରିବି? ତୁମ ଛଡ଼ା ମୋର କୌଣସି ସମର୍ଥନ ନାହିଁ। ଗତକାଲି ମୁଁ ମୋ ଘରକୁ ଯାଇଥିଲି। ମୋ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ବିଷୟରେ ମୋ ମାଆଙ୍କୁ କହିଥିଲି ଏବଂ ମୁଁ କହିଥିଲି ଯେ ମୁଁ କେତେ ଦିନ ଏହିପରି ଜୀବନ ବିତାଇବି। କିନ୍ତୁ ମୋ ମା ମୋ ହାତ ଧରି କହିଲେ, ତୋ ସ୍ୱାମୀଙ୍କ ଘର ଛାଡ଼ି ଆସିବୁ ନାହିଁ, କାରଣ ଏଠାରେ ମଧ୍ୟ ତୋ ପାଇଁ କିଛି ରଖାଯାଇ ନାହିଁ। ମୋ ଭାଉଜମାନେ ମୋତେ ଗ୍ରହଣ କରିବେ ନାହିଁ ବୋଲି ଶୁଣି ମୋ ହୃଦୟ ଭାଙ୍ଗିଗଲା ଆଉ ମୁଁ ଘରକୁ ଫେରିଆସିଲି। ମୁଁ ଜାଣିଥିଲି ଯେ ମୋ ଜୀବନରେ ଆଉ କିଛି ବାକି ନାହିଁ।
ମୁଁ ଆଜି ତୁମ ସାମ୍ନାରେ ଏସବୁ କହୁଛି, କାରଣ ମୁଁ ତୁମ ଦ୍ୱାରା ମସାଜ କରିବାକୁ ଲଜ୍ଜିତ ଅନୁଭବ କରୁଛି ଏବଂ ତା'ପରେ ଯଦି ଆଜି ନୁହେଁ ତେବେ ଆସନ୍ତାକାଲି ତୁମେ ଜାଣିବାକୁ ପାଇବ ଯେ ତୁମର ଭାଇ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସେ ଆଉ ଆସିବେ ନାହିଁ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ତୁମକୁ ମୋର ପୂରା ବାସ୍ତବତା କହିବା ଉଚିତ। ଏହା କହି ପୁନମ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଧନ୍ୟବାଦ ଯେ ପୁନମ ରୁମ୍ର ଲାଇଟ୍ ବନ୍ଦ କରାଇ ଦେଇଥିଲେ। କେତେ ସମୟ ଧରି ଆମେ ଦୁହେଁ ଚୁପଚାପ କାନ୍ଦୁଥିଲୁ। ମୁଁ ଏହି କଥାରେ ଦୁଃଖିତ ଯେ ମୋ ଭାଇ ପୁନମଙ୍କ ପ୍ରତି ପ୍ରତାରଣା କରିଥିଲେ। ସମସ୍ତେ ତାଙ୍କ ପ୍ରତି ପୂର୍ବରୁ ବହୁତ ଖରାପ କରିସାରିଥିଲେ ଏବଂ ବର୍ତ୍ତମାନ ମୋ ଭାଇ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମ ଭଉଣୀ ଏବଂ ଭାଇମାନଙ୍କ ମଧ୍ୟରେ ଭୁଲ ଥିଲା। ଆମେ ବିକ୍ରମ ଭାଇଙ୍କୁ ଆସିବାକୁ ଦେଇନଥିଲୁ। ତାଙ୍କ ବୟସ ଅତିକ୍ରମ କରୁଥିଲା। କେତେ ଦିନ ସେ ଏକୁଟିଆ ରହିପାରିବେ? ସେଥିପାଇଁ ସେ ବିଦେଶରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଦୀର୍ଘ ସମୟ ପରେ ପୁନମ କହିବାକୁ ଲାଗିଲେ ଯେ ମୁଁ ପୂରା ଜୀବନ ନୀରବରେ ଏହି ଘରେ ବିତାଇବି। ମୁଁ ତୁମର ସେବା କରିବି ଏବଂ ଘରର ଯତ୍ନ ମଧ୍ୟ ନେବି। ବାସ୍, ତୁମେ ମୋତେ କେବଳ ଏହି ଘରୁ ବାହାରକୁ ଯିବାକୁ କହିବ ନାହିଁ। ତୁମର ଭାଇ ଆଉ ଫେରିଆସିବେ ନାହିଁ ଏବଂ ମୋତେ ଏଠାରେ ରହିବାକୁ ପଡ଼ିବ। ମୁଁ ନିଶ୍ଚିତ ଯେ ଦିନେ ନା ଦିନେ ତୁମେ ମୋତେ ଏହି ଘରୁ ବାହାର କରିଦେବ। ମୁଁ ପୁନମକୁ କହିଲି ଯେ ଏହା ସମ୍ଭବ ନୁହେଁ। ମୁଁ ତୁମକୁ ଏଠାରୁ ଚାଲିଯିବାକୁ କହିବି ନାହିଁ। ତୁମେ ଏହି ଘରକୁ ଯେପରି ପରିଚାଳନା କରିଛ ତାହା କେହି କରିପାରିବେ ନାହିଁ। କିନ୍ତୁ ତୁମେ କାହିଁକି ଏକାକୀ ଜୀବନ ବିତାଇବ? ମୁଁ ଚାହୁଁଛି ତୁମେ ଭାଇକୁ ଛାଡ଼ପତ୍ର ଦେଇ ମୋତେ ବିବାହ କର। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଉଠି କୋଠରୀର ଆଲୋକକୁ ଅନ୍ କଲି। ପୁନମକୁ କହିଲି, ତୁମର ମଧ୍ୟ ସୁଖର ଅଧିକାର ଅଛି। ମୋର ଅଧ୍ୟୟନ ସମାପ୍ତ ହେବାକୁ ଯାଉଛି। ମୁଁ ଶୀଘ୍ର ଚାକିରି ପାଇଯିବି। ସେତେବେଳକୁ ତୁମେ ତୁମର ମନକୁ ସମ୍ପୂର୍ଣ୍ଣ ସ୍ଥିର କରିନିଅ ଏବଂ ତା'ପରେ ଆମେ ଏକ ନୂତନ ଜୀବନ ଆରମ୍ଭ କରିବା। ଦିଦି ଏବଂ ତୁମର ଭଲ ବନ୍ଧୁତା ଅଛି। ଯେତେବେଳେ ଦିଦି ସତ୍ୟ ଜାଣିବାକୁ ପାଇବ, ସେ ମଧ୍ୟ ଏହାକୁ ଅସ୍ୱୀକାର କରିବ ନାହିଁ। ସେ କହିବାକୁ ଲାଗିଲେ ଯେ ମୁଁ ତୁମଠାରୁ ବୟସରେ ବହୁତ ବଡ଼। ଲୋକମାନେ ଗୁଜବ କରିବେ। ଦୁନିଆ କ'ଣ କହିବ ଯେ ମୁଁ ବିଦେଶରେ ରହୁଥିବା ମୋ ସ୍ୱାମୀଙ୍କୁ ଠକି ମୋ ଦିଅରଙ୍କୁ ବିବାହ କରିନେଲି। ମୁଁ ପୁନମକୁ କହିଲି ଯେ ଏହି ଦୁନିଆ ତୁମକୁ କ'ଣ ଦେଇଛି ଯେ ବର୍ତ୍ତମାନ ତୁମେ ଏହି ଦୁନିଆ ବିଷୟରେ ଚିନ୍ତା କରୁଛ? ଏହି ସମ୍ପର୍କ ଉପରେ ମୋର କୌଣସି ଆପତ୍ତି ନାହିଁ। ସେ ମୋ କଥା ଶୁଣିବା ପରେ ପୁନମ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ସେତେବେଳେ ମୁଁ ମୋ ଦିଦିକୁ ଫୋନ୍ କଲି ଏବଂ ପୂରା କଥା କହିଲି। ଦିଦି ମଧ୍ୟ ବହୁତ ଲଜ୍ଜିତ ହୋଇଥିଲେ। ସେ ମଧ୍ୟ ପୁନମକୁ କ୍ଷମା ମାଗିଥିଲେ ଏବଂ ପରେ ପୁନମ ବିକ୍ରମ ଭାଇଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ପୁନମ ଏବଂ ମୁଁ ବିବାହ କରିଥିଲୁ। ପୁନମ ମୋ ସହିତ ବହୁତ ପରିମାଣରେ ଖୁସି ଅଛନ୍ତି। ମୁଁ ବୟସରେ ସାନ ତ ଥିଲି, କିନ୍ତୁ ପୁନମଙ୍କର ସାହାରା ହେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଥିଲି। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।